କରୋନା କଟକଣା କୋହଳ ପରେ କୋରାପୁଟରେ ଖୋଲିଲା ସାପ୍ତାହିକ ହାଟ। ପ୍ରତି ରବିବାର ଏଠାରେ ସାପ୍ତାହିକ ହାଟ ବସିଥାଏ। କରୋନା ପ୍ରକୋପ ଯୋଗୁଁ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଥିଲା। ତେବେ ଜୁଲାଇ 1 ତାରିଖରୁ କ୍ୟାଟେଗୋରୀ ଏରେ ଥିବା କୋରାପୁଟ ଜିଲ୍ଲାରୁ ସଟ୍ଡାଉନ୍ ଉଠିବା ପରେ ଜିଲ୍ଲାରେ ହାଟ ଖୋଲିଛି। କୋରାପୁଟ ଜିଲ୍ଲାରେ ସଂକ୍ରମଣ କମ୍ ଥିବାରୁ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସେଭଳି ଟ୍ରେନ୍, ବସ୍ ଚଳାଚଳ ଆରମ୍ଭ ହୋଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜନଜୀବନ ଚଳଚଞ୍ଚଳ ହୋଇଛି। ସରକାର କଟକଣା କୋହଳ କରିଥିବାରୁ ବ୍ୟବସାୟୀ ଖାଉଟି ଖୁସି ପ୍ରକଟ କରିଛନ୍ତି।
ଯେ ପରିବାପତ୍ର ଧରି ଆସୁଥିଲେ, ଅଳ୍ପ ସମୟ ପାଇଁ ଦେଉଥିଲେ। ଯେଉଁ ଅଳ୍ପ ସମୟ ସେମାନେ ସମୟ ମିଳୁଥିଲା, ସେଥିରେ ସେମାନେ ବିକ୍ରି ତ ହେଲା ହେଲା, ନହେଲେ ସେମାନେ କ'ଣ କରୁଥିଲେ ନା ବାହାରେ ରାସ୍ତାରେ ପକାଇ ଦେଉଥିଲେ, ଯେଉଁଟାକି ଗାଈ ଗୋରୁ ଖାଉଥିଲେ, ତାକୁ ଦୁଇ ପଇସା ମିଳୁନଥିଲା। ଆଜି ସେମାନଙ୍କ ସମସ୍ତଙ୍କ ମୁହଁରେ ହସ ଅଛି।
ବହୁତ ଦିନ ଲକଡାଉନ ପରେ କରୋନା କଟକଣା ମଧ୍ୟ ବର୍ତ୍ତମାନ କୋରାପୁଟରେ କମିବାରେ ଲାଗିଛି, ଆଉ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି ବା ଜିନିଷପତ୍ର କିଣାକିଣି କରୁଛନ୍ତି।
ଲକଡାଉନ ଖୋଲିଲାରୁ ଟିକେ ଟିକେ ଲୋକ ଯା ଆସ କଲେନି, ଟିକେ ଟିକେ ପନିପରିବା ଟିକେ ଟିକେ ବିକ୍ରି ଚାଲୁଛି ଆରି। ପନିପରିବା ବିକ୍ରି କରି ଟିକେ ଦୁଇ ମୁଠା ଖାଉଛୁ ଆରି।
ବେପାର ବାଟ?
ହଁ, ଟିକେ ଟିକେ ହେଉଛି ଆଜ୍ଞା।